ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀ ପକ୍ଷୀଙ୍କ ସମାଗମ। ବଂଶ ବିସ୍ତାର ପାଇଁ ଦେଶର କୋଣ ଅନୁକୋଣରୁ ଉଡ଼ି ଆସିଛନ୍ତି ହଜାର ହଜାର ପକ୍ଷୀ। ଏତେ ସଂଖ୍ୟାରେ ପକ୍ଷୀଙ୍କୁ ଦେଖିବା ପାଇଁ ଭିତରକନିକାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କିନ୍ତୁ ପକ୍ଷୀ ଦେଖିବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀ ପକ୍ଷୀଙ୍କ ଭିଡ଼। ବର୍ଷାଦିନ ଆରମ୍ଭରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରଜନନ ପାଇଁ ଏହି ପକ୍ଷୀମାନେ ଭିତରକନିକାକୁ ଉଡ଼ି ଆସନ୍ତି। ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦାଁ ବେଣଟିଆ ପରି ବହୁ ପ୍ରଜାତିର ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି।
ପକ୍ଷୀମାନେ ଯେଉଁଠି ବସା ବାନ୍ଧିଛନ୍ତି, ତା ତଳକୁ ପାଣି, ଲୁଣା ପାଣି ବା ଯେଉଁ ଜୁଆର ପାଣି ମାଡ଼ିଯାଏ। ଜୁଆର ପାଣିରେ ମାଛମାନେ ଅଣ୍ଡା ଖାଇବା ପାଇଁ, ମାନେ ଯେଉଁ ମଳ ଖାଇବା ପାଇଁ, ପକ୍ଷୀମାନଙ୍କର ମଳ ଖାଇବାକୁ ଆସୁଥିଲା ବେଳେ ପକ୍ଷୀମାନେ ମଧ୍ୟ ବସାରୁ ବାହାରି ତଳକୁ ଆସି ମାଛ ଖାଆନ୍ତି, ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ତେଣୁ ଏହା ଏକ ପ୍ରାକୃତିକ ଅପୂର୍ବ ସମାହାର ଏଠି ଭିତରକନିକା ଦେଖିବାକୁ ମିଳେ। ବଗଗହଣରେ ୱାଚ୍ ଟାୱାର ଥିଲାବେଳେ ନିକଟରୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ସୁବିଧା ଥିଲାବେଳେ ମଠ ଆଡ଼ିଆରେ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି। ମୁଁ ଆଶା କରୁଛି, ଯଦି ଭିତରକନିକାର ମଠ ଆଡ଼ିଆରେ ଯେଭଳି ବ୍ୟବସ୍ଥା କରାଯାନ୍ତା, ଦେଶ ବିଦେଶର ଯେଉଁ ପର୍ଯ୍ୟଟକମାନେ ଆସନ୍ତେ, ସେମାନେ ଦେଖିବା ପାଇଁ ସୁଯୋଗ ପାଆନ୍ତେ ନିକଟରୁ।
ପକ୍ଷୀମାନେ ମଠ ଆଡ଼ିଆରେ ବସା ବାନ୍ଧି ନିଜର ବଂଶ ବିସ୍ତାର କରୁଛନ୍ତି। ବଗଗହଣରେ ପର୍ଯ୍ୟଟକମାନଙ୍କ ପାଇଁ ୱାଚ୍ ଟାୱାର ଥିବାବେଳେ ମଠ ଆଡ଼ିଆରେ ଏହାର ବ୍ୟବସ୍ଥା ହୋଇନି। ଏହାସହ ଜାତୀୟ ଉଦ୍ୟାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ରହିଛି। ଫଳରେ ପ୍ରଦୂଷିତ ଜଳବାୟୁ ପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଥିବା ଅଭିଯୋଗ ହୋଇଛି।
କେତେଦିନ ହେଲା ଯେ ବଗଗାଡ଼ିଆକୁ ଯେଉଁ ପରିବର୍ତ୍ତନ କରିଛନ୍ତି, କାହିଁକି ସେମାନେ କରିଛନ୍ତି ଏବଂ ଭିତରକନିକାକୁ ସେମାନେ ପରିବର୍ତ୍ତନ ଛାଡ଼ି ସେଠିକି ଯାଇଛନ୍ତି। ପ୍ରନ୍ବାଲା ସମସ୍ତ ଭିତରକନିକାକୁ କ୍ୟାପଚର କରି ନେଇଛନ୍ତି ଏବଂ ତାର ଯେଉଁ ଜଳାର୍ଣ୍ଣବ ଜଳାଶୟ କେଉଁଠି ହେଲେ ନାହିଁ, ତେଣୁ ବାଧ୍ୟ ହେଇକିରି ସେମାନେ ସେଇ ସ୍ଥାନଟାକୁ ଆଦରି ନେଇଛନ୍ତି। ସେଠି ମଧ୍ୟ ଆଉ କିଛି ଦିନ ପରେ ଚଢ଼େଇ ରହିବେ ନାହିଁ। ସେ ଭିତରକନିକା ଚଢ଼େଇ ଶୂନ୍ୟ ବି ହେଇଯିବ ଆଉ କିଛି ବର୍ଷ ପରେ, ଯଦି ତାର ପ୍ରତିକାର କରାନଯାଏ।
ବଗଗହନ ପ୍ରସିଦ୍ଧ ଥିଲା ପକ୍ଷୀ ବିହାର ରୂପେ, ଏବେ ତାହା ଠିକଣା ବଦଳିଛି। ସେଠି ପ୍ରାକୃତିକ ପରିବେଶ ଏବଂ ଭିତରକନିକାର ବିଭବ ସେଠି ଅବକ୍ଷୟ ହୋଇଥିବାରୁ ଏହି ଦେଶୀୟ ପକ୍ଷୀମାନେ ବଗଗହନ ଛାଡ଼ି ଏବେ ମଠ ଆଡ଼ିଆରେ ସମାବେଶ ହୋଇଛନ୍ତି। ଯେଉଁ ପର୍ଯ୍ୟଟକମାନେ, ଦେଶ ବିଦେଶର ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଦେଖିବେ କେମିତି? ବଗ ଗହନଠାରେ ବନ ବିଭାଗ ତରଫରୁ ଗୋଟେ ୱାଚ୍ ଟାୱାର ତିଆରି କରାହେଇଥିଲା, କିନ୍ତୁ ସେଠି ତ ୱାଚ୍ ଟାୱାର ନାହିଁ। ତେଣୁ ବର୍ତ୍ତମାନ ବନ ବିଭାଗ ପାଇଁ ଏକ ଆହ୍ୱାନର ବିଷୟ ହେଇଛି। କିନ୍ତୁ ଯେଉଁ ପକ୍ଷୀମାନେ ଅଛନ୍ତି, ତାର ସୁରକ୍ଷା ପାଇଁ ଏକ ଏବେ ପ୍ରଶ୍ନ ଉଠିଛି।
2002ରୁ ଭିତରକନିକାକୁ ମିଳିଛି ରାମସର ସାଇଟର ମାନ୍ୟତା। ଗତବର୍ଷ ଭିତରକନିକାକୁ 80,000ରୁ ଅଧିକ ଦେଶୀୟ ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ନେଇ ଅନୁମାନ କରାଯାଉଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।